ସାପ କାମୁଡ଼ାରେ ଗୁରୁତର ହେଲା ମା, ଚାଲିଗଲା ଶିଶୁପୁତ୍ରର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁରେ। କଟୁରିଆ ଗାଁର ମିନତୀ ମହାକୁଡ଼ ନିଜର ଶିଶୁପୁତ୍ର ଘନ ମହାକୁଡ଼କୁ ଧରି ଗତକାଲି ରାତିରେ ଘରେ ଶୋଇଥିଲେ। ହେଲେ ହଠାତ୍ ବିଳମ୍ବିତ ରାତି ପ୍ରାୟ 1ଟାରେ ଏକ ବିଷାକ୍ତ ଚିତିସାପ ଆସି ଉଭୟ ମା ଏବଂ ପୁଅକୁ କାମୁଡ଼ିଥିଲା। ମିନତୀଙ୍କ ସ୍ୱାମୀ ଏବଂ ପରିବାର ଲୋକେ ଏହା ଜାଣି ଆଜି ସକାଳେ ଉଭୟ ମା ଏବଂ ପୁଅକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ମିନତୀଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ମିନତୀଙ୍କୁ ବାରିପଦା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି।
ରାତିରେ ଶୋଇଥିଲେ, ରାତି 1 ହେଲା, ତାପରେ ଶୋଇଥିଲେ ଭଲନି। ତାପରେ ତ ସାପ ପଶିଗଲା। ଆଉ ସାପ ପଶିଗଲା ଯେତେବେଳେ ଆଉ ମୋତେ ଡାକିଲେ, "ବାବୁ, ଉଠ ଉଠ, କିଛି ଗୋଟେ କାମୁଡ଼ିଲା।" ଦେଖିଲା ଗୋଟେ ସାପଟା। ତାପରେ ଛୁଆକୁ ଆଗେ ଚଟେଇ ମାରିଦେଇଛି, ତା ମା ହାତରେ ଧରିକି ତାକୁ ଫିଙ୍ଗି ଦେଇଛି। ତାକୁ ମୁଁ ବାଡ଼େଇକି ମାରିଦେଇଛି ମଶାରୀ ଭିତରେ। ଆଉ ମଶାରୀ ଭିତରେ ତାପରେ ଆମେ ଗାଡ଼ି ଫାଡ଼ି ସବୁ ରେଡ଼ି କଲେ। ଗୋଟେ ଗାଡ଼ି ବି ଗାଁରେ ବି ନାହିଁ, କିଏ କହିଲା ତେଲ ନାହିଁ। ତାପରେ ଆମ୍ବୁଲାନ୍ସ ଫୋନ୍ କରାହେଉଛି, ସିଏ ବି ତାର ନାହିଁ, ଉଦଳାରେ ବି ନାହିଁ, ଶରତରେ ବି ନାହିଁ। ଠାକୁରମୁଣ୍ଡାରୁ ଆସିବା କଥା, ସେ ଆସୁଥିଲା। ଆଉ ଗୋଟେ ଲୋକାଲ୍ ଗାଡ଼ିଟା ସେ ତାର ହାତରେ ମୁଁ ଆସିଛି ଆମ୍ବୁଲାନ୍ସ।
ମୟୂରଭଞ୍ଜରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।